ବଦଳାଇ ଦେଲେ ଗାଁର ଚିତ୍ର। ଜିତୁ ମୁଣ୍ଡାଙ୍କ ପାଇଁ ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁର ଚିତ୍ର ବଦଳିବାରେ ଲାଗିଛି। ଦୀର୍ଘ ଦିନରୁ ଗାଁର ନଳକୂଅ ଖରାପ ହୋଇପଡ଼ିଥିବା ବେଳେ ବିନା ଅଭିଯୋଗରେ ହଠାତ୍ ନଳକୂଅ ସଜାଡ଼ା ଯାଉଛି। ତେବେ ନଳକୂଅ ଥିଲେ ମଧ୍ୟ ଏଥିରୁ ପାଣି ବାହାରୁ ନଥିଲା, ଆଉ ପାଣି ପାଇଁ ଲୋକେ 1 କିଲୋମିଟର ଦୂର ଯାଉଥିଲେ। ହେଲେ ଟଙ୍କା ପାଇଁ ଜିତୁ ମୁଣ୍ଡା ମଶାଣିରୁ ଭଉଣୀଙ୍କ କଙ୍କାଳ ଖୋଳି ବ୍ୟାଙ୍କ ସମ୍ମୁଖରେ ରଖିବା ପରେ ଜିତୁଙ୍କ ନିକଟକୁ ସହାୟତାର ସୁଅ ଛୁଟିଥିବା ବେଳେ ଡିଆନାଳି ଗାଁର ରାସ୍ତାଘାଟ, ପାନୀୟ ଜଳ ସମସ୍ୟାର ସମାଧାନ ହେବା ନେଇ ଆଶା ବାନ୍ଧିଛନ୍ତି ଗ୍ରାମବାସୀ।
ମେସିନ୍ ପକେଇବା ଏତିକିରେ। ଏଠି ଗୋଟେ ମେସିନ୍ ପକେଇବା।
ଏଇଟା ତ କାଲି ଦେଖିଥିଲ।
ତେବେ ଜିତୁ ମୁଣ୍ଡା ଯାହା ରାଜ୍ୟ ନୁହେଁ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲେ ଯେ ଭଉଣୀର କଙ୍କାଳ ମଶାଣିରୁ ଖୋଳି ନେଇ ବ୍ୟାଙ୍କ ସମ୍ମୁଖକୁ ଯାଇଥିଲେ, ଅର୍ଥାତ୍ ବ୍ୟାଙ୍କ ବାଲା କହିଥିଲେ ଯେ ପ୍ରମାଣ ଦେଖାଅ ଯେ ଇଏ ଆକାଉଣ୍ଟ ତୁମ ଭଉଣୀଙ୍କର।
ଏଠି ଗୋଟେ ମେସିନ୍ ପକେଇବା ଏତିକିରେ।
ତେଣୁ ପରବର୍ତ୍ତୀ ସମୟରେ ଭଉଣୀଙ୍କୁ ହିଁ ମଶାଣିରୁ ଖୋଳି ଆଣି କଙ୍କାଳ ଆଣି ବ୍ୟାଙ୍କରେ ପହଞ୍ଚିଥିଲେ। ଆଉ ଏ ଘଟଣା ସାରା ଦେଶରେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା।
ଏଠି ଗୋଟେ ମେସିନ୍ ପକେଇବା।
ଆଉ ତା ପରବର୍ତ୍ତୀ ସମୟରେ ଜିତୁ ମୁଣ୍ଡାଙ୍କ ପାଖକୁ ସହାୟତାର ସୁଅ ଛୁଟି ଚାଲିଛି। କିଏ 10 ଲକ୍ଷ ଟଙ୍କା ଦଉଛି ତ ସରକାରୀ ସହାୟତା ବି ଖୁବ୍ ଶୀଘ୍ର ଯୋଗାଇ ଦିଆଯାଉଛି। ଏପରିକି ତାଙ୍କ ଘରେ ପୂର୍ବରୁ ଯାହା ବିଜୁଳି ଆଲୁଅ ନଥିଲା, ବତିଟିଏ ଜଳୁନଥିଲା, ବିଜୁଳି ସଂଯୋଗ ବି ହେଇଗଲା।
ଏଠି ଗୋଟେ ମେସିନ୍ ପକେଇବା ଏତିକିରେ।
କେବଳ କଥା ସେତିକିରେ ସରିନାହିଁ କିମ୍ବା ତାଙ୍କ ଘର ପର୍ଯ୍ୟନ୍ତ ଇଏ ବିକାଶ ଶେଷ ହୋଇନାହିଁ, ତାଙ୍କ ଗାଁରେ ବି ହଠାତ୍ ବର୍ତ୍ତମାନ ନଳକୂପ ସଜଡ଼ା ଗଲାଣି।
ଏଠି ଗୋଟେ ମେସିନ୍ ପକେଇବା।
ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ କେମିତି ଜିତୁ ମୁଣ୍ଡାଙ୍କ ଗାଁ, ଯାହାକି ଡିଆନାଳି ଗାଁ, ସେ ଡିଆନାଳି ଗାଁରେ ବର୍ତ୍ତମାନ ତାଙ୍କ 1 କିଲୋମିଟର ଦୂରରେ ଥିବା ଏ ଯୋଉ ବର୍ତ୍ତମାନ ଟ୍ୟୁବୱେଲକୁ ବି ବର୍ତ୍ତମାନ ସଜଡ଼ା ଯାଉଛି। ସେଇଭଳି ଭାବରେ ରାସ୍ତାଘାଟରେ ବି ସୁଧାର ଆସିବ ବୋଲି ଗ୍ରାମବାସୀ ଆଶା ବାନ୍ଧିଲେଣି।
ଏଠି ଗୋଟେ ମେସିନ୍ ପକେଇବା ଏତିକିରେ। ଜିତୁ ମୁଣ୍ଡାଙ୍କ କାହାଣୀ ପରେ ଏବେ ବଦଳୁଛି ଗାଁର ଚିତ୍ର। ସିଧାସଳଖ ଇଏ ହେଉଛି ଦୃଶ୍ୟ। ଆମେ ବର୍ତ୍ତମାନ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁରେ। ଇଏ ସିଧାସଳଖ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଯେଭଳି ଭାବରେ ଭଉଣୀର କଙ୍କାଳ ଖୋଳି ଜିତୁ ମୁଣ୍ଡା ବ୍ୟାଙ୍କ ସମ୍ମୁଖରେ ପହଞ୍ଚିଥିଲେ ଟଙ୍କା ପାଇଁ, ଏବଂ ତାପରେ କିଭଳି ଭାବରେ ଗାଁର ଚିତ୍ର ବଦଳୁଛି ଏବଂ ଗାଁର ଯେଉଁ ଟ୍ୟୁବୱେଲ୍ ଥିଲା ଦୀର୍ଘ ଦିନରୁ ଖରାପ ହେଇକି ପଡ଼ିଥିଲା ଏବଂ ଆଜି ବିନା କାହାର ଅଭିଯୋଗରେ, କେହି ଗାଁରୁ କେହି ଅଭିଯୋଗ କରିନାହାନ୍ତି, ଯାହା ତାଙ୍କର କହିବା କଥା, ସେମାନେ ତୁରନ୍ତ ଏଠାରେ ପହଞ୍ଚିଛନ୍ତି ଏବଂ ଟ୍ୟୁବୱେଲ୍କୁ ସଜାଡ଼ୁଛନ୍ତି। ନିଶ୍ଚିତ ଭାବେ ଆମେ ଆଶା କରିବା ଗାଁ ଲୋକଙ୍କୁ ପାଣି ମିଳିବ ଏବଂ ଟ୍ୟୁବୱେଲ୍ ମଧ୍ୟ ସଜଡ଼ାଯିବ। ଗ୍ରାମବାସୀ କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କିଭଳି ଭାବରେ ଏଇ ଯେଉଁ ଟ୍ୟୁବୱେଲ୍ ବର୍ତ୍ତମାନ ସଜଡ଼ା ହେଉଛି, କେତେ ଆପଣ ପାଣି ପାଇଁ ଅସୁବିଧାରେ ଥିଲେ କହିଲେ?
ପାଣି ଆମେ ବହୁତ ଅସୁବିଧାରେ ଥିଲୁ ଆଜ୍ଞା, କିନ୍ତୁ ଟ୍ୟୁବୱେଲଟା ରହିକିନା ବି ପାଣି ପାଉନାହିଁ।
ବର୍ତ୍ତମାନ ହଠାତ୍ କ'ଣ ହେଲା, କ'ଣ କେମିତି କିଏ ସଜାଡ଼ୁଛି, କ'ଣ କେମିତି ହେଲା? ଆପଣ
ଖରାପ ହେଲା କାଲି, ଆଜି ଆସିକିରି ଆପେ ତାଙ୍କର ସଜାଡ଼ୁଛନ୍। ଆମେ କେହି କମ୍ପ୍ଲେନ୍ ଦେଇନାହିଁ, ଦରଖାସ୍ତ ଦେଇନାହିଁ। ଦରଖାସ୍ତ ଦେଲେ ମଧ୍ୟ 8 ଦିନ, 10 ଦିନ, 15 ଦିନରେ ଆସିକିନା ସଜାଡ଼ୁଥିଲେ। ଆଉ ଏଇ ଜିତୁ ଆଜ୍ଞା, ଏଇ ଜିତୁର ଖବର ଶୁଣିକିନା ଏଇନା ସବୁ ପାଖ ଆଖ ଲୋକ ଆସୁଛନ୍ତି।
କ'ଣ ଏମିତି ହଠାତ୍ କେମିତି ହେଇଗଲା ସଜଡ଼ା?
ସେ ଜିତୁ ମୁଣ୍ଡା ସେଇ ତା ଭଉଣୀର କଙ୍କାଳ ଧରି ବ୍ୟାଙ୍କକୁ ଗଲେ, ବ୍ୟାଙ୍କରୁ ଆସିଲେ, ସେ କଙ୍କାଳକୁ ଧରି ଆସି ସେ ପୋତିଲେ।
ଜିତୁ କଣ କଲେ?
ତାପରେ ସେଇ ତାଙ୍କ ଇଏ ଦେଖିକିନା ଆଇଲା, ସବୁ ଲୋକ ଆସୁଛନ୍ତି ବୋଲି ଆମର ଉପରେ ଇଏ ଆସିବ ଆଞ୍ଚ ବୋଲିକରି ଏଇନା ସବୁ ଟାଙ୍କିଟା ସଜାଡ଼ି ଦିଅନ୍ତୁ ବୋଲି କହିଛନ୍ତି।
ଏ ଗାଁର ଚିତ୍ର ଧୀରେ ଧୀରେ ବଦଳୁଛି ଜିତୁ ମୁଣ୍ଡାଙ୍କ ପାଇଁ। ଗାଁରେ କ'ଣ କ'ଣ ଆଉ ଅସୁବିଧା ଅଛି ମା?
ପାଣି ଅସୁବିଧା ଏବଂ ରାସ୍ତା ଅସୁବିଧା, ଆଉ ପୁଣି ଆମ ଏଇ ପାଣି ଅସୁବିଧା ଯୋଗୁଁ ଚାଷବାସ କିଛି କରିପାରୁନାହିଁ, ଟିକେ ଭଲ କରି ଖାଇପାରୁନାହିଁ। କିନ୍ତୁ ଏଇ କିଣି ଆଣିଲେ ଖାଇବୁ, ନହେଲେ ନାହିଁ। ମୋ ହାତରେ ସେମିତି ପଇସା ଦରକାର, ସେ ପଇସା ନହେଲେ କୋଉଠୁ ଆଣିକିନା ଖାଇବୁ?
ତ ୟା ପରେ ଗାଁର ସମସ୍ୟା ଦୂର ହେବ ବୋଲି ଭାବୁଛନ୍ତି?
ଆମେ ଗରିବ ଲୋକ। ଆଜ୍ଞା।
ଧୀରେ ଧୀରେ ଗାଁର ସମସ୍ୟା ଦୂର ହେବ ବୋଲି ଭାବୁଛନ୍ତି?
ଆଉ କାହିଁ ଦୂର ହଉଛି।
ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, ତାଙ୍କୁ ପଚାରିବା। ମା, ଯୋଉ ଗାଁରେ ବର୍ତ୍ତମାନ କ'ଣ ଚାଲିଛି, କ'ଣ ହେଉଛି କହିଲେ ଟିକେ ମା?
ଗାଁରେ ଆମର ଏଇନା ସବୁ କଙ୍କାଳ ଆମକୁ ଉଠଉଛି ବସଉଛି ଆଜ୍ଞା। ଏଇନା ଆମର ଯେତେ ଯାହା ସବୁ ଦୁରିଆ ହେଇଯାଉଛି ଆଜ୍ଞା।
କ'ଣ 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 ଅସୁବିଧା?
ସବୁ କେହି ଶୁଣୁଥିଲେ ନା। ପାଣି ବି ହେଲା, ଲାଇନ୍ ବି କହୁଛୁ ଆସୁଛି ନା ନାଇଁ ଦେଖିବା, ନହେଲେ ଆଉ ଥରେ କମ୍ପ୍ଲେନ୍ କରିବା।
ଏ ଯୋଉ ପାଣି
ଆଉ ରାସ୍ତାଟା ବି ଠିକ ହେଇଯାଉ ଆଜ୍ଞା।
କ'ଣ କେମିତି ହଠାତ୍ କେମିତି
ପାଣି ଏମିତି ପାଣି ମାରୁ ମାରୁ ତ ହଠାତ୍ ବନ୍ଦ ହେଇଗଲା। ଆଉ
କେତେ ଅସୁବିଧା ହେଉଥିଲା? ଆପଣ କୋଉଠି କୋଉଠି ଯାଉଥିଲେ ପାଣି ଆଣିବା ପାଇଁ? କେତେ ଦୂର?
ଆମେ 1 କିଲୋମିଟରକୁ ପାଣି ଆଣିତେ ଯାଉଥିଲୁ। ସେ ପାଣି ଅସୁବିଧା ଆମକୁ ଯାହାହେଲେ ବି ଜିତୁ ମୁଣ୍ଡା ଏଇନା ସାହାଯ୍ୟ କରିଛି ଆମକୁ।
କ'ଣ ସାହାଯ୍ୟ କଲା?
ପାଣି ପାଇଁ ସାହାଯ୍ୟ କଲା, କଙ୍କାଳକୁ ବୋହି ନେଲା ବ୍ୟାଙ୍କ ବେଳେ ସବୁ ଏ ଆସିଲେ ଆମର।
ଧୀରେ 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 ସବୁ ସମସ୍ୟା ସମାଧାନ ହେବ।
ହଁ, ଓଡ଼ିଶା ସମସ୍ୟାକୁ ଆମର ଦୁରିଆ କଲା ଜିତୁ ମୁଣ୍ଡା। ନହେଲେ ଆମେ ସମସ୍ୟାରେ ବହୁତ କଷ୍ଟରେ ଥିନୁ ବହୁତ।
ଜିତୁ ମୁଣ୍ଡା କେତେ ଧନ୍ୟବାଦ ଦେବେ?
ଜିତୁ ମୁଣ୍ଡାକୁ ସମସ୍ତଙ୍କର ବଡ଼ ବଡ଼ ଧନ୍ୟବାଦ ଆମର।
ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଗାଁର ଜଣେ ମହିଳା ଯେ ଜିତୁ ମୁଣ୍ଡାଙ୍କ ପାଇଁ ଧୀରେ ଧୀରେ ଗାଁର ସମସ୍ୟାର ସମାଧାନ ହେଉଛି ଆଉ ଏବଂ ପାନୀୟ ଜଳ ସମସ୍ୟା ସହିତ ଗାଁରେ ଅନେକ ସମସ୍ୟା ମଧ୍ୟ ରହିଛି, ରାସ୍ତାଘାଟ ହେଉ, ଅନ୍ୟ ସବୁ ସମସ୍ୟା ରହିଛି। ତ ସେମାନଙ୍କର ଆଶା କରିବା କଥା, ଆମର ମଧ୍ୟ ଆଶା କରିବା କଥା, ଏହାପରେ ଗାଁର ଯେଉଁ ସମସ୍ୟା ରହିଛି ଧୀରେ ଧୀରେ ତାର ସମାଧାନ ହୋଇପାରିବ।
କେନ୍ଦୁଝର ଜିଲ୍ଲା ଡିଆନାଳି ଗାଁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଇଏ ଦେଖିଲେ ଯେ କେମିତି ବର୍ତ୍ତମାନ ଗାଁରେ ନଳକୂପ ସଜଡ଼ା ଯାଉଛି। ସେପଟେ ଆଉ ଏକ ଖବର ବି ଅଛି ଜିତୁ ମୁଣ୍ଡାଙ୍କୁ ନେଇ ଯେ ଆସନ୍ତା ବୁଧବାର ଦିନ ସୁଧି ହେବେ ଜିତୁ ମୁଣ୍ଡା। ଜିତୁ ମୁଣ୍ଡାଙ୍କର କଙ୍କାଳ ଖୋଳି ବ୍ୟାଙ୍କ ସମ୍ମୁଖରେ ରଖିବା ଘଟଣା ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସୁଧି ନହେଲେ ତାଙ୍କୁ ସମାଜରେ ମିଶାଇବେ ନାହିଁ ବୋଲି କହିବା ପରେ ସେ ଆଜି ସୁଧି ହେବାର ଥିଲା। ହେଲେ ଏଥିପାଇଁ ବିଭିନ୍ନ ସାମଗ୍ରୀ ଯୋଗାଡ଼ ହୋଇପାରିନଥିବା ବେଳେ ଆସନ୍ତା ବୁଧବାର ଦିନ ସେ ସୁଧି ହେବେ ବୋଲି କହିଛନ୍ତି। ଏଥିରେ ତାଙ୍କର ଶତାଧିକ ସାହି ଭାଇ ସାମିଲ ହେବେ ବୋଲି ସେ କହିଛନ୍ତି। ସେହିଦିନ ସମସ୍ତଙ୍କୁ ଭୋଜିରେ ଆପ୍ୟାୟିତ କରିବେ ଜିତୁ ମୁଣ୍ଡା। ଏହାପରେ ତାଙ୍କୁ ଜାତିରେ ମିଶାଯିବ।
ଏଇ ଯୋଉ କଙ୍କାଳ ଧରିଥିଲା, ସେଇଟା ପାଇଁ ଆମେ ଆଜି ଜାତି କରିବୁ ବୋଲିକିରି ସବୁ ରୁଣ୍ଡ ହେଇଥିନୁ। ଆଜି ବାତିଲ କରିଦେଲୁ। ଏକି ବୁଧବାର ହବ। ତାର ପୂଜା ଜିନିଷ ଆମର କିଛି ଯୋଗାଡ଼ ହେଇନି, ତାକୁ ବୁଧବାର ଦିନକୁ ଗୁଛେଇ ଦିଆହେଇଛି। ତ ତାଙ୍କର ବନ୍ଧୁ ବାନ୍ଧବକୁ ଡାକି ନାହାନ୍ତି, ତ ସେମାନଙ୍କୁ ନ ଡାକିଲେ ଆଉ କେମିତି ସେ ଜାତି ବରାତ ହବ? ସିଏ କହିଲେ କ'ଣ ହବ? ଆମେ ତ ତା କହୁଛୁ, ତ ବନ୍ଧୁ ଲୋକ ଅଛନ୍ତି କି ନା ନାହିଁ? ସେ କ'ଣ ମୋର ଆପେ ହବ କି? ତାଙ୍କ ଗାଁ ଲୋକ, ଆମେ ଗାଁ ଲୋକ ଆସିଲୁ, ସେ ବନ୍ଧୁ ଲୋକ ଆସିବେ, ତାପରେ ଯାଇକିରି ଏ କାମଟା ହବ।
ସୁଧି ହେବା କଲେ ବୁଧବାର ଦିନ ଛେଳି ଗୋଟେ କିଣିବ, ଛେଳି ଗୋଟେ କିଣା ହବ ଆଉ କୁକୁଡ଼ା 3ଟା।
କିଏ ଖାଇବ?
ଏଇ ପୂଜା କରିବା ଲୋକ ଖାଇବେ। ଆଉ
କେତେ କୋଉଠୁ ଲୋକ କେତେ ଆସିବେ? କୋଉଠୁ ଲୋକ ଆସିବେ?
ଏଇଠି ଦୁନିଆ ଅଛନ୍ତି। ବ୍ୟାଙ୍କରେ ନେଇକି ଦେଖେଇଲି ଆଉ।
ସେଇଥିପାଇଁ?
ହଁ।
ସୁଧି ହେବେ?
ସୁଧି ହେବି ଆଉ।